ଓଡ଼ିଶାରେ ଅସୁରକ୍ଷିତ ମହିଳା, ବଢୁଛି ମହିଳା ବିରୋଧୀ ଅପରାଧ, ହେଲେ ଦଣ୍ଡବିଧାନ ହାର ଢେର କମ୍। ଏକଥା ଆମେ କହୁନୁ, ଏହା ସ୍ପଷ୍ଟ କରିଛି କେନ୍ଦ୍ର ସରକାରଙ୍କ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ପକ୍ଷରୁ ପ୍ରକାଶ ପାଉଥିବା ବାର୍ଷିକ କ୍ରାଇମ ଇନ ଇଣ୍ଡିଆ ରିପୋର୍ଟ। ଏହି ରିପୋର୍ଟରେ ଥିବା ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ ଏବେ ଚିନ୍ତା ବଢ଼ାଇଛି। ରିପୋର୍ଟର ତଥ୍ୟ ମୁତାବକ 2022ରେ ଓଡ଼ିଶାରେ 7393ଟି ମହିଳା ଅପରାଧିକ ମାମଲାର ଫଇସଲା ହୋଇଥିବା ବେଳେ ସେଥିରୁ 671ଟିରେ ଦଣ୍ଡବିଧାନ ହୋଇଥିଲା। 6613ଟି ମାମଲାରେ ଅଭିଯୁକ୍ତମାନେ ଦୋଷମୁକ୍ତ ହୋଇଥିଲେ। ସେହିବର୍ଷ ବିଭିନ୍ନ ମାମଲାରେ ଦଣ୍ଡବିଧାନ ହାର ଥିଲା 9.2%। ବର୍ଷ ଆରମ୍ଭ ବେଳକୁ ଓଡ଼ିଶାରେ 1,69,572ଟି ମାମଲା ବିଚାରାଧୀନ ରହିଥିଲା। 2016ରେ ମହିଳା ବିରୋଧୀ ଅପରାଧିକ ମାମଲାରୁ ମାତ୍ର 7.7% ଫଇସଲା ହୋଇଥିବା ବେଳେ 2021ରେ 1.4% ଓ 2022ରେ 4.2% ମାମଲାର ଫଇସଲା ହୋଇଥିଲା। ବର୍ଷ ବର୍ଷ ଧରି ଏଭଳି ସମ୍ବେଦନଶୀଳ ମାମଲାର ବିଚାର ଶେଷ ନ ହେବା ଫଳରେ ସାକ୍ଷ୍ୟ ପ୍ରମାଣ ଦୁର୍ବଳ ହେଉଛି। ତଦନ୍ତରେ ତ୍ରୁଟି ସହ ମାମଲା ପରିଚାଳନା କ୍ଷେତ୍ରରେ ସମନ୍ୱୟ ଅଭାବ ପ୍ରମୁଖ ବିଭିନ୍ନ କାରଣରୁ ମହିଳାଙ୍କ ପ୍ରତି ଅପରାଧିକ ମାମଲା ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ଦଣ୍ଡବିଧାନ ଓ ଫଇସଲା ହାର ଢେର କମ୍ ରହିବା ଉଦ୍ବେଗଜନକ। 2022ରେ ଜାତୀୟ ସ୍ତରରେ ଏଭଳି ମାମଲାରେ ଦଣ୍ଡବିଧାନ ହାର 25.3% ରହିଥିବା ବେଳେ ଓଡ଼ିଶାରେ ଏହା 9.2% ରହିଥିଲା। ମହିଳା ହିଂସା ବିରୋଧରେ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ତେବେ ଅତୀତରେ ତଦନ୍ତ ଓ ମାମଲା ପରିଚାଳନାରେ ଦୁର୍ବଳତା ଏବଂ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଓଡ଼ିଶାର ଦଣ୍ଡବିଧାନ ହାର ସର୍ବଭାରତୀୟ ହାର ତୁଳନାରେ ଢେର କମ୍ ରହିଥିବା ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି। ତେଣୁ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକ ସ୍ୱତନ୍ତ୍ର କୋର୍ଟ ଖୋଲିବା ସହ ଦଣ୍ଡବିଧାନ ହାର ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।